ସ୍ନେକ୍ ପଏଜନ ସ୍ମଗଲିଂ ଘଟଣାରେ ନୂଆ ଟୁଇଷ୍ଟ। ବାପା ମାଷ୍ଟର ମାଇଣ୍ଡ, ପୁଅ ସାଜିଥିଲା ସପ୍ଲାୟର। ଶନିବାର ପୁଅ ଗିରଫ ପରେ ସବୁ ସତ ଉଗାଳିଛି। ଏବେ ମାଷ୍ଟର ମାଇଣ୍ଡ ବଲାଙ୍ଗୀର ସତ୍ୟନାରାୟଣ ଦାସଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ପୋଲିସ। ସେପଟେ 6 ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି ବନ ବିଭାଗ। ବାପା 1 ନମ୍ବରୀ, ପୁଅ 10 ନମ୍ବରୀ। ବାପା ମାଷ୍ଟର ମାଇଣ୍ଡ, ପୁଅ ସପ୍ଲାୟର। ସାପ ବିଷ ରାକେଟରେ ନୂଆ ଟୁଇଷ୍ଟ। ଗିରଫ ପରେ ସତ ଉଗାଳିଲା ପୁଅ। ଭୁବନେଶ୍ୱର ଗଙ୍ଗନଗର ଜବତ ସାପ ବିଷ ଚୋରାଚାଲାଣ ରାକେଟରେ ନୂଆ ଟୁଇଷ୍ଟ। ବଲାଙ୍ଗୀର ସତ୍ୟନାରାୟଣ ଦାସ ଥିଲା ପୁରା ରାକେଟର ମାଷ୍ଟର ମାଇଣ୍ଡ। ନିଜ ପୁଅ ସୁରଜ ଜରିଆରେ ତିଆରି କରିଥିଲା ଗ୍ୟାଙ୍ଗ। ସୁରଜ ରାଜଧାନୀକୁ 1 ଲିଟର ବିଷ ଆଣିଥିଲା, ହେଲେ କାହା ପାଖକୁ ଆଣିଥିଲା ଜାଣିନଥିବା କହିଛନ୍ତି ସବୁ ଅଭିଯୁକ୍ତ। ତେବେ ସତ୍ୟକୁ ଧରିବା ପାଇଁ ବଲାଙ୍ଗୀରରେ ବନ ବିଭାଗ। ପ୍ରଶ୍ନ ଉଠୁଛି, କେବେଠାରୁ ସତ୍ୟ କରୁଥିଲା ସ୍ନେକ୍ ପଏଜନ ସ୍ମଗଲିଂ? ବିନା ମେଡିକାଲ ଅନୁମତିରେ କାହା ପାଖକୁ ହେଉଥିଲା ସାପ ବିଷ ଚାଲାଣ? ରାକେଟରେ କେଉଁ ଡାକ୍ତରଙ୍କ ସମ୍ପୃକ୍ତି ନାହିଁ ତ? ସାପ ନିଜେ ରଖିଥିଲା ନା କେଉଁ କେଳା ପାଖରୁ ସଂଗ୍ରହ ହୋଇଛି ବିଷ? କେବେଠାରୁ ଏ ବିଷ କଲେକ୍ସନ ହୋଇଛି? ଏସବୁ ପ୍ରଶ୍ନର ଉତ୍ତର ଖୋଜୁଥିବା ବନ ବିଭାଗ ଏବେ ଜବତ ସାପ ବିଷକୁ ଅଧିକ ପରୀକ୍ଷା ପାଇଁ ଡେରାଡୁନର Centre for Wildlife Health, Bhubaneswar Rasulgarh State Forensic Lab ଓ ଭୁବନେଶ୍ୱର ଓୟୁଏଟିକୁ ପଠାଯାଇଛି।
ଯାହା ଇଣ୍ଟରୋଗେସନ୍ ପରେ ଜଣାପଡ଼ିଲା, ସେମାନଙ୍କ ଭିତରେ ଲିଙ୍କ ଅଛି। ସେମାନେ ଗୋଟେ ଟିମ୍ ହେଇକି କାମ କରୁଥିଲେ। ଆଉ ମେନଲି ଯେଉଁ ଭେନମଟା ଆଜିକାଲି ରିକଭରି ହେଇଛି, ସେଇଟା ତାର ଆସିଥିବା ଅରିଜିନ୍ ହେଉଛି ଫ୍ରମ୍ ବଲାଙ୍ଗୀର। ତେଣୁ ବଲାଙ୍ଗୀରର ଯେଉଁ ଲୋକ ଏଇଟାକୁ ସପ୍ଲାଏ କରିଥିଲା, ତେଣୁ ସେଇଟା ବି ତାର ପୁଅ ଆରେଷ୍ଟ ହେଇଛି। ତେଣୁ ଏଇଟା ବର୍ତ୍ତମାନ ଫର୍ଦର ପୁଣି ଚାଲିଛି, ସେ ଲୋକକୁ ଆରେଷ୍ଟ କରିବା ପାଇଁ ଏନକ୍ୱାରି ଚାଲିଛି।
ସେପଟେ 6 ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି ବନ ବିଭାଗ। ଅଧିକ ପଚରାଉଚରା ପାଇଁ ରିମାଣ୍ଡରେ ନେବ। ଆଣ୍ଟି ଭେନମ୍ ପ୍ରସ୍ତୁତକାରୀ କମ୍ପାନୀଗୁଡ଼ିକରେ ସାପ ବିଷର ଡିମାଣ୍ଡ ରହିଛି। ତେଣୁ ଆଇନ ଅନୁସାରେ ସେହି କମ୍ପାନୀଗୁଡ଼ିକ ବିଷ କଲେକ୍ସନ କରନ୍ତି। ଏବେ ଏଭଳି ଚୋରାଚାଲାଣ ପଛରେ ବିଷ ଇଞ୍ଜେକ୍ସନ ତିଆରି କରୁଥିବା କମ୍ପାନୀଗୁଡ଼ିକ କିଣିଥାନ୍ତି। ତେଣୁ ଏଭଳି ଚୋରା କାରବାର ଚାଲିଛି।
ଦେଖନ୍ତୁ, ସାପ ବିଷର ମାନେ ଆକ୍ଚୁଆଲି ତା'ର ବ୍ୟବହାର କେଉଁଠି ହୁଏ? ମେଡ଼ିସିନ କମ୍ପାନୀମାନଙ୍କରେ, ଯେଉଁମାନେ କି ଆଣ୍ଟିଭେନମ୍ ତିଆରି କରନ୍ତି। ଅନ୍ୟମାନଙ୍କର କିଛି ମତଲବ ନାହିଁ, ସେମିତି ୟୁଜ୍ କିଛି ହୁଏନି। ଆଉ ଖାସ୍ କରି ଓଡ଼ିଶାରେ ଆମ ଜାଣିବା ଭିତରେ କୌଣସି ସଂସ୍ଥା, କୌଣସି ଡାକ୍ତରଖାନା ବା କୌଣସି ବ୍ୟକ୍ତିବିଶେଷ କାହାରିକୁ ସାପ ବିଷ ବାହାର କରିବାକୁ ବନ ବିଭାଗ ତରଫରୁ ଲାଇସେନ୍ସ ଦିଆଯାଇ ନାହିଁ। ତେଣୁ ଓଡ଼ିଶାରେ ଯିଏ ବେପାର କରିବ, ସିଏ ହେଉଛି ଇଲିଗାଲ କାମ କରିବ।
ଶନିବାର ସକାଳୁ ଭୁବନେଶ୍ୱର ଗଙ୍ଗନଗର ଅଞ୍ଚଳରୁ 1 ଲିଟର ସାପ ବିଷ ଜବତ ସହ 6 ଜଣଙ୍କୁ ଗିରଫ କରିଥିଲା ବନ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।